ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର। ଆଜି ଆମେ ପରିଭାଷା ପ୍ରକରଣ ଅନ୍ତର୍ଗତ ଅନେକାଳଶିତ୍ ସର୍ବସ୍ୟ ସୂତ୍ରଟିକୁ ଆଲୋଚନା କରିବା। ଅନେକ ଯୁକ୍ତ ଅଳ ଯୁକ୍ତ ଶୀତ ସର୍ବସ୍ୟ, ନ ଏକ ଅନେକ, ସ ଇତ୍ ହୋଇଛି ଯାହାର ତାହାର ଶୀତ, ଅନେକାଳ ଏବଂ ଶୀତ ସମାନ ଅନେକାଳଶିତ୍। ଏହିଭଳି ଅନେକ ଅଳ ବିଶିଷ୍ଟ ଏବଂ ଶୀତ ବିଶିଷ୍ଟ ଆଦେଶ ଯେଉଁଠାରେ ହେବ ସେଠାରେ ସମୁଦାୟ ଶବ୍ଦର ଆଦେଶ ହୋଇଥାଏ, ଯଥା ଅନ୍ତେର୍ଭୂ। ଏହି ସୂତ୍ର ବଳରେ ଅସ୍ ଧାତୁର ଭୂ ଆଦେଶ ହୋଇଛି ଏବଂ ଭୂ ଆଦେଶ ଅନେକ ଅଳ ବିଶିଷ୍ଟ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ଅସ୍ ଧାତୁର ଉଚ୍ଛେଦ ସାଧନ କରି ତତ୍ସ୍ଥାନରେ ହୋଇଛି। ଏହିଭଳି ଅଷ୍ଟୌ ସ୍ଥଳରେ ଅଷ୍ଟନ୍ ଯୁକ୍ତ ଯସ୍ ଅବସ୍ଥାରେ ଅଷ୍ଟନ୍ ଆ ବିଭକ୍ତୌ ସୂତ୍ର ବଳରେ ନକାରର ଆକାର ହୋଇଗଲା ଏବଂ ଅଷ୍ଟାଯୁକ୍ତ ଅସ୍ ଚୁଟୁ ସୂତ୍ର ବଳରେ ଆଦି ଜକାରର ଇତ୍ ହୋଇଛି। ଏହିପରି ରହନ୍ତେ ଅଷ୍ଟାଭ୍ୟ ଔସ୍ ସୂତ୍ରରେ ଆକାର ଯୁକ୍ତ ଅଷ୍ଟ ଶବ୍ଦରୁ ଉତ୍ତର ଅସ୍ର ଔସ୍ ଆଦେଶ ହେବ। ଏହି ଆଦେଶ କେଉଁଠାରେ ହେବ, ଏହି ଶଙ୍କା ଉଠିବାରୁ ଆଦେହେ ପରସ୍ୟ ପରିଭାଷା ବଳରେ ପର ଶବ୍ଦର ଆଦିରେ ହେବା କଥା, କିନ୍ତୁ ଅନେକାଳଶିତ୍ ସର୍ବସ୍ୟ ପରିଭାଷାଟି ଆଦେହେ ପରସ୍ୟ ପରିଭାଷାର ବାଧକ ହୋଇଥିବାରୁ ଔସ୍ ଆଦେଶ ବଳରେ ଅକାର ସ୍ଥାନରେ ନ ହୋଇ ସମ୍ପୂର୍ଣ୍ଣ ଅସ୍ଥାନରେ ହିଁ ହେବ। ଫଳରେ ଅଷ୍ଟାଯୁକ୍ତ ଔସ୍ ଏହିପରି ରହନ୍ତେ ସନ୍ଧି ହୋଇ ଅଷ୍ଟୌ ବୋଲି ପଦଟି ନିଷ୍ପନ୍ନ ହେଲା। ଧନ୍ୟବାଦ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।